ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ଯାଜପୁର ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସୁଜାତା ସାହୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁଜାତା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଶୀର୍ବାଦ ନେଇ ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତାକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାଙ୍କର ଆଶା ଭରସା ନେଇ ମୁଁ ସାଧାରଣଙ୍କ ସେବା, ସାଧାରଣ ଲୋକଙ୍କ ସେବା କରିବି ବୋଲି ମୋ ଉପରେ ଭରସା ବିଶ୍ୱାସ କରିଛନ୍ତି। ତେଣୁ ଆଜି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଇ ଆଶା ଭରସାରେ ମୋତେ ଆଜି ପ୍ରାର୍ଥୀ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକି ସାଧାରଣ ଲୋକଙ୍କର ସେବା କରିବା ପାଇଁ ବହୁତ ଆଶାବାଦୀ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଟିକେ ପୂର୍ବରୁ ମୁଁ ଏଠିକି ନାମାଙ୍କନ ପତ୍ର କରିବା ଆସିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖୁଥିବେ। ତେଣୁ ଜନସମର୍ଥନ ମୋ ସହିତ ଅଛି।
ବିଜେଡ଼ିର ସ୍ଥିତି ଅତ୍ୟନ୍ତ ସୁଦୃଢ଼। ଦୀର୍ଘ 25 ବର୍ଷ ହେଲା ଯାଜପୁର ଜିଲ୍ଲା, ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହିସାବରେ ରହିଛି। ଏବଂ ଆଜି ଆପଣମାନେ ଯେତେବେଳେ ଆମର କାଳିମେଘ ରାଲି ବାହାରିଲା, ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯେତେବେଳେ ଭୋଟର ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେଲେ, ସେତେବେଳେ ଆପଣ ଅନୁଭବ କରିଥିବେ ଯେ ପ୍ରାର୍ଥିନୀ ସୁଜାତା ସାହୁ ମହୋଦୟଙ୍କ ପ୍ରତି ଭୋଟରମାନଙ୍କର କେତେ ଆଶୀର୍ବାଦ ଅଛି, କେତେ ଅତୁଟ ବିଶ୍ୱାସ ଅଛି।
ତେବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବା ପରେ ଏହି ଆସନ ପାଇଁ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ଯାଜପୁର ଜିଲ୍ଲାର 7ଟି ବିଧାନସଭା ଆସନ ଏବଂ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳର ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର। ଯାଜପୁରରୁ ଅନୁପମା ପୋହିଙ୍କ ରିପୋର୍ଟ, ସୂଚନା ଟିଭି।